ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ମୋଦକ ଚୋରି ହେଇଗଲା ନା ପ୍ରକୃତରେ କ'ଣ ହେଲା, କ'ଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ମୁଦକ ଚୋରି ହେଲା ଆଜ୍ଞା। ଜୟ ଜଗନ୍ନାଥ। ଆମର 300 ଯେଉଁ କେତେ ମୁଦକ ଆସିଥିଲା, ସେଥିରୁ କାଲି ମୁଁ ଥିଲି ତ, ପରଦିନ ରାତିରେ ମୁଁ ଥିଲି।
ଆଜ୍ଞା, ଆଜ୍ଞା,
ସେଥିରୁ 70 ମୁଦକ ଚୋରି ହେଲା। ଶୁଣନ୍ତୁ, ଚୋରିଟା ବଡ଼ ଜିନିଷ ନୁହଁ, ସେଟା ଛୁଇଁକିରି ଯିଏ ନେଇ ସିସିଟିଭିରେ ବାହାରି ପଡ଼ିବ। ସେ ତାକୁ ଛୁଇଁବା ଅର୍ଥ ଯେଉଁ ବଳଭଦ୍ରଙ୍କର ଆମର ବାଳଗ୍ରାହୀ ହଳଧର ଦାସ ମହାପାତ୍ର କହିଲେ, ବୟୋଜ୍ୟେଷ୍ଠ ଲୋକ ଠିକ୍ କହିଲେ, ସେ ମାରା ତାକୁ ମାରା କଲେ। ଜଗନ୍ନାଥଙ୍କର ପୂଜା ହେଇନି, କିଛି ହେଇନି, ସିଏ ପୁରା ଜଗନ୍ନାଥଙ୍କ ଅମୁଣିଆ ହିସାବରେ ରହିଥିଲା ଗାର୍ଡରେ, ତାକୁ କିଏ ଛୁଇଁ ପାରିବେ ନାହିଁ। ଯିଏ ନା କାହିଁକି ତାକୁ ନେଇଥାଉ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସିସିଟିଭି ମାଧ୍ୟମରେ ଏଟା ଯାଞ୍ଚ ହେବା ଦରକାର, କିଏ କଲା, କ'ଣ କଲା। ଏଇଟା କେତେ ସାହସ ଆପଣ ଚିନ୍ତା କରନ୍ତୁ। ତା ଦେହରୁ 70 ମୁଦକ ନେଇଗଲେ, ଅମୁଣିଆ ମୁଦକ ଗୁଡ଼ାକ, ତାକୁ ନେଇ କ'ଣ କରିବେ? ଲୋକଙ୍କୁ ଭଣ୍ଡେଇକିରି ଦେବେ ଯେ ମୁଦକ ଆଣିଛୁ। ଯେତେବେଳେ ଜଗନ୍ନାଥଙ୍କୁ ଲାଗି ନ ହୋଇଛି, ସେ ଅମୁଣିଆ ହିଁ ରହିଯାଇଛି। ତାକୁ ଯିଏ ନେଇଥାଉ କାହିଁକି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ
କିଏ ନେଇଥିବ ବୋଲି ଆପଣଙ୍କର ଅନୁମାନ? ଯେ ଆପଣମାନଙ୍କ ଭିତରୁ ବା ଯେଉଁମାନେ ମନ୍ଦିର ଭିତରେ ତ ଚୋରି ହୋଇଥିବ ନା?
ଏଇଟା ତଦନ୍ତ ହେବା ଦରକାର। ଯୋଉ ଆମ ନିଜ ଲୋକ ଯୋଉ ସେଇ ସିସିଟିଭି କହିବ, ଆମେ ତ ତାପରେ ଜାଣିନୁ ଆଜ୍ଞା। ସେଇଟା କ'ଣ ଗାର୍ଡରେ ରହିଥାଏ? ସେଇଟା ଗାର୍ଡରେ ଆଉ ନିରାପଦରେ ରହେ, ତାକୁ ଛୁଇଁବେ ନାହିଁ। ସେ ଛୁଇଁଲେ ତ ମାରା ହେଇଗଲା, ଛୁଇଁଲେ ତ ମାରା ହେଇଗଲା।
ତାମାନେ ଆପଣ ସ୍ୱୀକାର କରୁଛନ୍ତି ନିଯୋଗ ଭିତର ଲୋକ ହିଁ ନେଇଥିବେ, ବାହାର ଲୋକର ତ ସ୍କୋପ ହିଁ ନାହିଁ ବା ସୁଯୋଗ ନାହିଁ ବାହାର ଲୋକ ସେଠି ପହଞ୍ଚିବା।
ଆପଣ ଭାବୁନାହାନ୍ତି ଯେ କେତେ ସାହସ ନିଶ୍ଚିନ୍ତ ବାହାର ଲୋକ କିଏ ନେବେ ନାହିଁ। ବାହାର ଲୋକ କିଏ ନେବାର ନାହିଁ କି ସେଠି ପହଞ୍ଚିବାର ନାହିଁ। ସେ ଅନ୍ୟ ସେବାୟତ ବି ନେବାର ନାହିଁ। ତାକୁ ଛୁଇଁଲେ ସେ ମାରା ହେଲା, ଜଗନ୍ନାଥଙ୍କୁ ଲାଗି ହେଲା ନାହିଁ। ସେ ମୁଦକ ପାଇଁ ହଜାର ହଜାର ଲକ୍ଷାଧିକ ଲୋକ ଅପେକ୍ଷା କରିଥାନ୍ତି। ମୁଁ ଶୁଣିଲି ଚୋରି ହେଇଗଲା, ଶୁଣିକିରି ମନ୍ଦିର ଭିତରେ ବି ମୋତେ ନିଜକୁ ଖରାପ ଲାଗିଲା। ସିସିଟିଭି ମାଧ୍ୟମରେ ଆପଣ ଦେଖିବେ, କିଛି ଲୋକ କିଛି ଭୟରେ କହିବେନି କି କରିବେନି। ସିସିଟିଭି ମାଧ୍ୟମରେ ସାର୍ ଯାଞ୍ଚ କରାଯାଉ। ଅରବିନ୍ଦ ପାଢ଼ୀ ମହାଶୟଙ୍କୁ ମୁଁ କହୁଛି, ସିସିଟିଭି ମାଧ୍ୟମରେ ଯାଞ୍ଚ କରନ୍ତୁ।
ଆପଣ ଶୁଣିଲେଣି କି ନାହିଁ?
ସତ୍ୟ ସତ୍ୟ ଘଟଣା ଜଣାପଡ଼ିଯିବ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଆପଣ ଶୁଣିଲେଣି କି ନାହିଁ ମୁଖ୍ୟ ପ୍ରଶାସକ କ'ଣ ପ୍ରତିକ୍ରିୟା ଦେଇଛନ୍ତି ନା ଶୁଣିନାହାନ୍ତି?
ମୁଁ ତ ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ଦେଇଛନ୍ତି। ସିଏ ଏତେବେଳେ ଯାଏଁ ସିସିଟିଭି ଇନକ୍ୱାରି କରିନାହାନ୍ତି, ସେଟା କନଫର୍ମ ହେଇଯିବେ।
ସେ କହୁଛନ୍ତି ଯେ ବାଡ଼ଗ୍ରାହୀଙ୍କର ଅଭିଯୋଗ ସତ୍ୟ ଉପରେ ଆଧାରିତ ନୁହେଁ।
ଯାହା ସେ ପ୍ରତିକ୍ରିୟା ଠିକ ଅଛି, CCTV ଦେଖିଲେ କନଫର୍ମ ହେଇଯିବେ ଆଜ୍ଞା। ସିଏ କହିଲେ ନା ସତ୍ୟ ଆଧାରିତ ନୁହେଁ, ଆଉ ମୁଦକ ତ ଗଲା କୁଆଡ଼େ? ଆପଣ କହୁନାହାନ୍ତି, ଯଦି ସତ୍ୟତା ଆଧାରିତ ନୁହେଁ, ତା ମୁଦକ ତ ଗଲା କୁଆଡ଼େ?
ମୁଁ ଆଉଥରେ ଟିକେ ଅନୁରୋଧ କରୁଛି ସନ୍ଧ୍ୟା ମ୍ୟାଡମକୁ ଯେ ଆଉଥରେ ଆପଣଙ୍କ ପାଇଁ ଏବଂ ଆମ ଦର୍ଶକଙ୍କ ପାଇଁ ମୁଖ୍ୟ ପ୍ରଶାସକ କ'ଣ କହୁଛନ୍ତି ଆସନ୍ତୁ ଆଉଥରେ ଶୁଣିନେବା, ତାପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବି।
70 ମୁଦକ କମ ଅଛି। ମୁଁ ତ ନିଜେ ମନ୍ଦିର ଥିଲି। ଆଜ୍ଞା?
ମୁଁ ଅନୁରୋଧ କରୁଛି ମୋ ଟିମ୍କୁ, ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟାକୁ ଆଉଥରେ ଆମେ ଶୁଣାଇବା।
ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ଗୋଟେ ଅଭିଯୋଗ ଆଣିଛନ୍ତି, ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି। ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡ ରିପୋର୍ଟ ଦେଇଛନ୍ତି, ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି, ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣିବାକୁ ପାଇଛୁ। କୌଣସି ହିସାବରେ କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ବି ଆଲୋଚନା କରିବା ପାଇଁ ଚାହୁଁନାହୁଁ, ଯେହେତୁ ଏଇ ଅଭିଯୋଗ ଆଣିଛନ୍ତି ଏବଂ ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କ ସମ୍ପର୍କିତ କୌଣସି ନୀତି ଯେହେତୁ ତାର ସମ୍ବେଦନଶୀଳ, ସେଥିପାଇଁ ଆମେ ଏଇଟା ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେଉଛୁ ବା କ୍ଲାରିଫିକେସନ ଦେଉଛୁ। କିନ୍ତୁ ଗୁପ୍ତ ନୀତି ସମ୍ପର୍କରେ ଆମେ ଅଧିକ କିଛି କହିବା ପାଇଁ ଚାହୁଁନାହୁଁ ଏବଂ ଆମେ ଆପଣଙ୍କ ଜରିଆରେ ବି ନିବେଦନ କରୁଛୁ ସବୁ ସେବକ କୂଳକୁ ଏବଂ ଦଇତାପତି ନିଯୋଗର କର୍ମକର୍ତ୍ତାଙ୍କୁ ଯେ ଗୁପ୍ତ ନୀତି ସମ୍ପର୍କରେ ଆମେ ବାହାରେ ଆଲୋଚନା କରିବା। ଯଦି କୌଣସି ହିସାବରେ କେହି ସେଥିରେ ଦୋଷୀ ବି ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବା ପାଇଁ ଚାହିଁବି, ଶ୍ରୀଜୀଉମାନଙ୍କର ଏବେ ଯେହେତୁ ଘୋଷଯାତ୍ରା ଅଛି, ତାକୁ ଶୃଙ୍ଖଳିତ ସମାପନ କରିବା ହେଉଛି ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ।
ଏବଂ କୌଣସି ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ୍ ହେଉନାହିଁ। ଆପଣମାନଙ୍କୁ ମଧ୍ୟ ନିବେଦନ କରୁଛୁ ଏଥିରେ ସହଯୋଗ କରିବା।
ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ଜଗନ୍ନାଥ ସ୍ୱାଇଁ ମହାପାତ୍ର, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଅଭିଯୋଗ ବାଡ଼ଗ୍ରାହୀ ବଳଭଦ୍ରଙ୍କର କରୁଛନ୍ତି ହଳଧର ଦାସ ମହାପାତ୍ର, ଆପଣଙ୍କ ବଡ଼ ଭାଇ, ସେ ମୁଖ୍ୟ ପ୍ରଶାସକ କହୁଛନ୍ତି ଏ ତ ସତ୍ୟ ଉପରେ ଆଧାରିତ ନୁହେଁ, ତାହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କେମିତି? ଯଦି ଆପଣ ପ୍ରଥମରୁ ହିଁ ଏହାକୁ ଗ୍ରହଣ କରିନେଉଛନ୍ତି ଯେ ଅଭିଯୋଗ ସତ୍ୟ ଉପରେ ଆଧାରିତ ନୁହେଁ, ତାହେଲେ ତଦନ୍ତ ହେବ କେମିତି? ଶ୍ରୀଯୁକ୍ତ ମହାପାତ୍ର।
ହଁ, ନାଇଁ, ତଦନ୍ତ ହେବା ଦରକାର ନାହିଁ। ଶୁଣନ୍ତୁ ଆଜ୍ଞା, ଆମର ମୁଖ୍ୟ ପ୍ରଶାସକ ଯାହା କହିଲେ ଯେ ଆଗ ରଥଯାତ୍ରା ଅଛି, କୌଣସି ଅସୁବିଧା ହେଇପାରେ, ସେ ଯେଉଁ କହୁଛନ୍ତି, କିନ୍ତୁ ଯେଉଁ ମୁଦୁକ ଚୋରି ହେଲା ଏଇଟା ସମସ୍ତେ ଜାଣିଛନ୍ତି, 70 ମୁଦକ ନାହିଁ। ଆପଣ CCTV ମାଧ୍ୟମରେ ଏଇଟା ଯାଞ୍ଚ କରାଯାଉ, ତାପରେ ଆମର ମୁଖ୍ୟ ପ୍ରଶାସକ କହିବେ। CCTV ମାଧ୍ୟମରେ ଯାଞ୍ଚ ହେଇନି, ସେ ମନକୁ ମନ କହିଲେ ସେ ହେଇପାରେ କେବେ? କେବେ ଏଇଟା ଉଚିତ ନୁହଁ। ଏଇଟା ଆଜି ଆପଣଙ୍କୁ କହିଲି, CCTV ମାଧ୍ୟମରେ ତା ଯାଞ୍ଚ କରାଯାଉ, ସତ୍ୟାସତ୍ୟ ଜଣାପଡ଼ିଯିବ। କାହିଁକିନା 70 ମୁଦକ କମ, ତା ଯାହା କମିଲା ଯାହା ହେଲା ଠିକ୍ ଅଛି, ଗୋଟେ ଅତି ଅସୁନ୍ଦର ହେଲା କ'ଣ, ଛୁଇଁ ଦେଲେ ବା ମାରା ହେଇଗଲା, ଜଗନ୍ନାଥଙ୍କୁ ଲାଗି ହେବ କେମିତିକା? ଏଇଟା କେତେ ବାଜେ ଜିନିଷ। ଆପଣ ଯିଏ କରୁ, ଯିଏ କରିଥାଉ, ଜଗନ୍ନାଥଙ୍କ ମୁଦକ ଲାଗି ହେଇନି, 70 ଚୋରି ତା ଭିତରୁ ଆମେ ଗଣିଲା ବେଳକୁ ଆମ ଭିତରେ ସେ ଅଛି ବଣ୍ଟା ହେଇତ ପ୍ରଭୁଙ୍କୁ ଲାଗିଲା ବେଳକୁ 70 ମୁଦକ ନାହିଁ। ସେଇଟାକୁ ଆଉ ମୋ କହିବା କଥା କ'ଣ କି ସେଟା CCTV ମାଧ୍ୟମରେ ଯାଞ୍ଚ କରାଯାଉ। ଏ ଜିନିଷ ଅନ୍ୟାୟ ଜିନିଷକୁ କାହିଁ ଆପଣ
ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ବଡ଼ ଭାଇ ଯେଉଁ ଅଭିଯୋଗ କରିଛନ୍ତି ତା ଦେହରେ ସତ୍ୟତା ଅଛି ତାମାନେ?
ନିଶ୍ଚିନ୍ତ। କି କଥା, ଆପଣ CCTV ନ ଦେଖି ଆପଣ କହିଦେବେ। ସେ ବୟୋଜ୍ୟେଷ୍ଠ ଲୋକ, ବଳଭଦ୍ରଙ୍କ ବାଡ଼ଗ୍ରାହୀ ବୟୋଜ୍ୟେଷ୍ଠ ଲୋକ, ତାଙ୍କର ଜ୍ଞାନ ଅଛି, ସବୁ ଅଛି, ସବୁ ସେ ଜାଣନ୍ତି, ସେ ଖୋଲିକି କହିଲେ। ଆପଣ CCTV ମାଧ୍ୟମରେ ଦେଖିଦିଅନ୍ତୁ। ସିଏ କହିବା ଉଦ୍ଦେଶ୍ୟଟା କ'ଣ ଆଜ୍ଞା, ଯିଏ ନେଲା 70 ମୁଦକ, ଯିଏ ନଉ ପଛେ 5ଟା ପଛେ ନଉ, ତା ଛୁଇଁଲା ବା ଛୁଆଁ ହେଲା, ସେ କେତେ ଶୁଦ୍ଧ ପୁତ ଭାବରେ ଆସିଥିବ, ଥୁଆ ହେଇଥିବ, ପ୍ରଭୁଙ୍କୁ ଯାଇ ଲାଗି ହେବ, ଯେମିତି ଭଗବାନଙ୍କର ରଥଯାତ୍ରା ସଂକଳିତ ହେବ, ସେ ଯେଉଁ ପ୍ରଭୁଙ୍କର ଯେଉଁ ଦଶମୂଳ ଲାଗି ହେବ, ଜଗନ୍ନାଥଙ୍କର ଜ୍ୱର ଛାଡ଼ିବ। ଆମେ ଜାଣି ଶୁଣିକିରି ତାକୁ ନେଇ କ'ଣ କରିବା? ଅମୁଣିଆ ଜିନିଷ ଲୋକଙ୍କୁ ନେଇକି ମଣ୍ଡେଇକି ଦେବା ସମସ୍ତ ଅଫିସରମାନଙ୍କୁ, ଏ ଆମେ ଗୋଟେ ଆପଣଙ୍କୁ ଦେଉଛୁ, ଏ ଯୋଡ଼େ ଦେଉଛୁ, ଦେବା, ଏଇଟା ଠିକ୍ ନୁହଁ। ତାପରେ ଇନକ୍ୱାରି କରାଯାଉ। ମୁଁ ଗୋଟେ କଥା ଦେଖନ୍ତୁ,
ଯଦି ଛୋଟ ଦାରୁ ଖଣ୍ଡେ ବି ମନ୍ଦିର ଭିତରୁ ଚାଲି ଯାଉଥିବାର ଖବର ଆସୁଛି, ଅଭିଯୋଗ ଆସୁଛି, ତାହେଲେ ଏଥିରୁ ଏସବୁ ମୋଦକ ଚୋରି ନ ହେଇଯିବ ବୋଲି କାହିଁକି ଭାବୁଛନ୍ତି ଆପଣ?
CCTV ମାଧ୍ୟମରେ
ଏ ତ ଚୋରି ହୋଇଥିବ ତାମାନେ। ଆଉ ଏଇ ମନ୍ଦିର ଭିତରେ ଥିବା ଯେଉଁମାନେ ସେବା ପୂଜାରେ ହଁ, ତାମାନେ ୟା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ବି ହେବାର ଦରକାର
କହୁଛି ଚୋରି ହେଇଛି, ଆଜ୍ଞା। ଚୋରି ନିଶ୍ଚୟ ଦରକାର, ଚୋରି ହେଇଛି। ମୁଁ ଆଜି ଆପଣଙ୍କୁ କହିଲି, ଆପଣ CCTV ଦେଖନ୍ତୁ, ଗାର୍ଡରେ ଲୋକଙ୍କୁ ପଚାରନ୍ତୁ, ସେମାନେ କହିବେ। ଗାର୍ଡରେ ତ
ଚୋରି ବାହାର ଲୋକ କରିନାହାନ୍ତି,
CCTV ମାଧ୍ୟମରେ। ଆଜିକାଲି CCTV ମୁଖ୍ୟ।
ହଁ, ଜଗନ୍ନାଥ ସ୍ୱାମୀ ମହାପାତ୍ର,
ବାହାର ଲୋକ କିଏ ନାହିଁ,
ଆପଣଙ୍କ ଘର ଲୋକ ହିଁ
ବାହାର ଲୋକ ଗାର୍ଡକୁ ବାହାର ଲୋକ ଯିବେ କେମିତି?
ତାମାନେ ଆପଣଙ୍କ ପରିବାରର ଲୋକ, ଆପଣଙ୍କ ଘର ଲୋକ, ଆପଣଙ୍କ ନିଯୋଗ
ଗାର୍ଡକୁ ଯିବେ କେମିତି? ହଁ, ନିଶ୍ଚୟ। ଶୁଣନ୍ତୁ ଭବାନୀ ବାବୁ ଗାର୍ଡରେ ପୋଲିସ ଜଗିଛନ୍ତି, ଚାରିପଟି ପହରା, ସେଠିକି ବାହାର ଲୋକଙ୍କୁ ଆଲାଉ ନାହିଁ।
ଆଜ୍ଞା, ବଡ଼ ତ ଆଶ୍ଚର୍ଯ୍ୟ ଲାଗୁଛି
ଯେତେକ ଅମୂଲ୍ୟ ଜିନିଷ ସବୁ ଗାର୍ଡରେ ରହେ।
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ ଯେ ଯୋଉଠି ଜେଟିପି ପୋଲିସର ଉପସ୍ଥିତି ଅଛି ବା ଜେଟିପିର ଉପସ୍ଥିତି ଅଛି, CCTV ଲାଗିଛି, ସେଠି ଚୋରି ହେଲା କେମିତି? ଇଏ ତ ପ୍ରଥମ ଘଟଣା ବୋଧହୁଏ, ୟା ପୂର୍ବରୁ ଏମିତି ଘଟଣା ଘଟିଛି କି କେବେ?
ତା ଉପରୁ ଘଟଣା ଘଟିଛି, ଏଇଟା ଲୋକଲୋଚନକୁ ଆସେନି, ବହୁତ ଘଟିଛି।
ଆଚ୍ଛା,
ଏଇଟା ଲୋକଲୋଚନ। କାଲି ପରଦିନ ମୋଦକ ବଣ୍ଟା ହେଲା, ସେଠି ଆମେ ଜାଣିଲୁ ମୁଦକ 70 ମୁଦକ କମ୍ ଅଛି ନା କ'ଣ ନା ଚୋରି ହେଇଯାଇଛି। ମୁଁ ଥିଲି, ମୁଁ ପ୍ରେଜେଣ୍ଟ ଥିଲି ମନ୍ଦିର ଭିତରେ, ସମସ୍ତେ ଜାଣନ୍ତି।
ତ ମହାପାତ୍ର, ରତ୍ନଭଣ୍ଡାର ବର୍ତ୍ତମାନ ଖୋଲା ଅବସ୍ଥାରେ ଅଛି,
ଛୁଇଁଲେ ଜଗନ୍ନାଥଙ୍କୁ ଲାଗି ହବନି।
ଯଦି ମନ୍ଦିର ଭିତରେ ଅଛି ତାହେଲେ ଆମ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ସୁରକ୍ଷିତ? ଇଏ ବି ଏକ ବଡ଼ ପ୍ରଶ୍ନ ଆସିବ। ଇଏ ମନକୁ, ଏ ପ୍ରଶ୍ନ ମଧ୍ୟ ମନକୁ ଆନ୍ଦୋଳିତ କରିଥିବ ଆଜି ଜଗନ୍ନାଥ ପ୍ରେମୀଙ୍କର।
ହଁ, ନିଶ୍ଚିନ୍ତ କରିବନି। ତା ଭିତରେ ତ ଇନକ୍ୱାରି ଗୋଟେ ଥରେ ତ ଇନକ୍ୱାରି ହେଇଗଲେ ଭଲ। ଆପଣଙ୍କ CCTV ମାଧ୍ୟମରେ ଇନକ୍ୱାରି ହେଇଗଲେ ସବୁ ଠିକ୍ ଲାଇନ୍ ସବୁ ପଳେଇ ଆସିବ।
ମୁଁ ସେଇଆ ମୁଖ୍ୟ ପ୍ରଶାସକଙ୍କୁ କହୁଛି, ଇନକ୍ୱାରି କରାଯାଉ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର, ମୋତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ମୋତେ ଟିକେ ସହଯୋଗ କରନ୍ତୁ ଏବଂ ଏଇ ପ୍ରଶ୍ନର ଟିକେ ଉତ୍ତର ଦେବାକୁ ଚେଷ୍ଟା କରିବେ ଆପଣ।
ତାପରେ।
ଯଦି ଚାବି ଡୁପ୍ଲିକେଟ୍ ମିଳୁଛି, ତାହେଲେ ରତ୍ନ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ସବୁ ଅରିଜିନାଲ ତ? ଏ ମନକୁ ପ୍ରଶ୍ନ ଆପଣଙ୍କର ତ ଆଜି ବି ଆସୁଥିବ। ସକାଳୁ ସକାଳୁ ଯେତେବେଳେ ଆପଣ ଉଠିଥିବେ, ଏ ଖବର ବାବଦରେ, ମୋଦକ ଚୋରି ହେଉଥିବା ଖବର ଆସୁଥିବ, ସେ ବାବଦରେ ଆପଣ ଭାଇ ଭାବୁଥିବେ ଯେ ଚାବି ତ ଭାଇ ଡୁପ୍ଲିକେଟ୍ ମିଳିଯାଉଛି, ରତ୍ନ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଅରିଜିନାଲ ତ? ଏ ପ୍ରଶ୍ନ ଆଜି ସକାଳୁ ଆପଣଙ୍କ ମନକୁ ଆସୁଛି କି ନାହିଁ?